ହାଇ ସାଙ୍ଗମାନେ, ବିଜୁ ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ତ ମୁଁ ବି ଭଲ ଅଛି। ତ ଆଜି ସକାଳୁ ଦେଖନ୍ତୁ, କୁହୁଡ଼ି ପୁରା ଅଲଗା ପ୍ରକାର ଦେଖାହେଉନି, ଆଉ ସେପଟକୁ ପୁରା କୁହୁଡ଼ି ଧଳା ହେଇଯାଇଛି। ଆଉ କ'ଣ କହିବି, ଗୋଟେ ଭଲ ଜାଗାକୁ ଯାଇଥିଲି। ଭଲ ଜାଗା ମାନେ କ'ଣ, ମାମୁଁ ଘର ଗାଁକୁ। ମାମୁଁ ଘର ଗାଁରେ କ'ଣ ହେଇଥିଲା କ'ଣ ନାହିଁ, ତ ଦିନସାରା କାମ କଲି ଆଉ ରାତିରେ ଗଲି, ପୁଣି କାଲି ସକାଳୁ ଫେର ପଳେଇ ଆଇଲି। ଆଉ ରହିଲିନି, କାହିଁକି ଦୋକାନ ଅଛି ଆଉ ଦୋକାନରେ କାମ କରିବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ, ପୁରା ଅଲଗା ପ୍ରକାର ହେଇଛି ଲେସବିଙ୍ଗା ଆଣ୍ଡ ଚିଙ୍ଗ ଚିଙ୍ଗ ପାଙ୍ଗ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଜମା ବି ସ୍କିପ୍ କରିବେନି ମଝିରେ। ସାଙ୍ଗମାନେ, ପୁରା ଅଲଗା ଜାଗାକୁ ପହଞ୍ଚି ଯାଇଛେ। ତ ଗଲା ପରେ ଦେଖିବି, ଆଜି ପୂଜା ହେଉଛି। ତ ଚାଲନ୍ତୁ, ଆଗକୁ ସେଠି ଗଲା ପରେ ଦେଖିବି। ତ ଡେରି ନ କରି ଯିବା, ଆଉ ଲେଟ୍ ବି ହେଇଗଲାଣି, ସନ୍ଧ୍ୟା ରାତି ଆରମ୍ଭ ହେଇଯାଇଛି। ତ ଚାଲନ୍ତୁ ଯିବା। ପୁରା ବାଣ ପୁରା ଅଲଗା ପ୍ରକାର ଫୁଟୁଛି ଦେଖନ୍ତୁ। ଆଉ କାହିଁ ଫାଟିଲାଣି, ଫାଟିବ ପୁରା ଅଲଗା ପ୍ରକାର। ୱାଓ! ଚାଲନ୍ତୁ ଆମେ ଚାଲିଲୁ। ବାଣ ଫୁଟାଟା ପୁରା ଅଲଗା ଷ୍ଟାଇଲର ହେଇଛି, ପୁରା ଅଲଗା ପ୍ରକାର।
ତ ସାଙ୍ଗମାନେ, ଏପଟେ ଆମର ସନ୍ଧ୍ୟା ରାତି ଚାଲିଛି, ଦେଖନ୍ତୁ ପୁରା ଅଲଗା ପ୍ରକାର। ଦେଖନ୍ତୁ, ସାଉଣ୍ଡ ଫାଉଣ୍ଡ ବାହାରି ପୁରା ଅଲଗା ପ୍ରକାର ହେଉଛି। ଏପଟେ ଚାଲିଛି ସନ୍ଧ୍ୟା ରାତି, ଆଉ ସେପଟେ ତ ବାଣ ଫୁଟା ଚାଲିଛି। ତ ଏଠି ମାଆଙ୍କ ପାଖରେ ଏଠି ସନ୍ଧ୍ୟା ରାତି ଚାଲିଛି। ମୁଁ ଆସିଲା ବେଳକୁ ଆରମ୍ଭ ହେଇଯାଇଛି। ଆଉ କ'ଣ କହିବି, ଆସିବା ପାଇଁ ଜଷ୍ଟ ଟିକେ ଲେଟ୍ ହେଇଗଲା। ତ ଏବେ ଦେଖନ୍ତୁ, ସେପଟେ ବାଣ ଲାଗିଛି, ପୁରା ଫାଟି। ଓ ମାଇ ଗଡ୍, ବାଣ ପୁରା ଅଲଗା ପ୍ରକାରର ଫାଟୁଛି ପୁରା ଲେସବିଙ୍ଗା ଆଣ୍ଡ ଚିଙ୍ଗ ଚିଙ୍ଗ ପାଙ୍ଗ। ତ ଦେଖନ୍ତୁ, ବାଣ କୋଉ ଭାବରେ ଫାଟୁଛନ୍ତି, ଆଉ ବାଣ ବି ବହୁତ ଦୂରରେ ଫାଟୁଛି, କାହିଁକିନା ଦେଖନ୍ତୁ ବାଣ କୋଉ ଭଳିଆ। ତ ଏପଟେ ଆମର ମାଆଙ୍କର ମୂର୍ତ୍ତି ପୂଜା ହେଉଛି, ଆଉ ସେପଟେ ଖାଇବା ପାଇଁ ଷ୍ଟାର୍ଟ ହେଇଗଲାଣି, ଖାଇବାକୁ ଦିଆହେଉଛି ଏଠି ପ୍ରସାଦ। ଆଉ ତ ଏପଟେ ଆମ ମାଆଙ୍କର ଏପଟେ ଏଇ ଟେଣ୍ଟ ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇଛି। ଏଇଟା ଗେଟ୍ ଦେଖନ୍ତୁ, ପୁରା ଗେଟ୍ଟା ପୁରା ନଡ଼ାରେ ହେଇଛି, ପୁରା ଅଲଗା ପ୍ରକାର।
ଆଜି ଜାଣିଛୁ, ଆଜି ସୋମବାର, ଘରଟାକୁ ପରିଷ୍କାର ରଖିବୁ। ମୁଁ ଟିକେ ଯାଉଛି ମନ୍ଦିର, ତୁ ଟିକେ ଫିନାଇଲରେ ଘର ପୋଛିଦବୁ, ରିଫାଇନରେ ପୁରୀ। ଜଲ୍ଦି ଆସିବା। ଏ ଭଗବାନ, ଏ ରାମ, ହେ ଭଗବାନ, ବୋଉ ଗୋଟେ କଣ କହିଥିଲା? ହଁ, ମନେ ପଡ଼ିଲା, ରିଫାଇନରେ ଘର ପୋଛିବାକୁ, ଫିନାଇଲରେ ପୁରୀ ଛାଣିବାକୁ।
ଏଇଠି ଘୁସିଲା ଆମେ ଯାଇ ତା ଭିତରକୁ।
ଆଲୋ, ମୋ ଅଣ୍ଟା ଭାଙ୍ଗିଗଲା ଲୋ। ଏ ବୋଉ, କୋଉଠି ଅଛୁ? ଜଲ୍ଦି ଆଲୋ।
ବୁଟ କାଢି ଯାଇଥାଉ।
ଏ ଘରଟା କଣ ଆଜି ତେଲିଆ ତେଲିଆ ଲାଗୁଛି?
ଘରଟା ରିଫାଇନରେ ପୋଛା ହେଇଛି।
ଘରଟା କଣ ତେଲୁଆ ତେଲୁଆ ଲାଗୁଛି? ବୋଉ, ବୋଉ, ତମେ ପରା କହିଥିଲ ରିଫାଇନରେ ଘର ପୋଛିବାକୁ, ଫିନାଇଲରେ ପୁରୀ ଛାଣିବାକୁ। ହେ ଭଗବାନ, ଏ କଣ କଲୁ?
ଦେଇଗଲୁ ଏଇଠି ଯା, କାଲି ସକାଳେ ଦେଖା ହବ। ଲକ୍ଷ୍ମୀ, ଲକ୍ଷ୍ମୀ, କବାଟ ଖୋଲ, ତୋ ପତିଦେବତା ଆସିଛି। ଗୋଟେ ଏକ କରି ଆସେ।
ସେଇକୁ ଯାଇକି ସେଇଠି ଅନ୍ଧଦଣ୍ଡ ଚୁଡ଼ା ରୁଟି ଆଉ ଡାଲି ଖାଇ ଅନ୍ଧଦଣ୍ଡ ବାହାଘର କରିବି।
ଝିଅର 18 ବର୍ଷ ପୂରିବା ଆଗରୁ ଯଦି ବାହାଘର କରିଦିଅନ୍ତୁ, ମୁଁ ଏମିତି ପୋଲିସ ନେଇ ପହଞ୍ଚିବି।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ବସିଯାଇଛି ଆଉ ଆଗରେ ପୁରା ଅଲଗା ପ୍ରକାର ଖେଳ ହେଉଛି ଏଠି। ଦେଖିଲେ ତ ଡାନ୍ସ ପିଲାମାନଙ୍କର। ତ ଆଗକୁ ବି ଆହୁରି କ'ଣ ହେଉଛି କ'ଣ ନାହିଁ ତ ଦେଖିବେ। ତ ଚାଲନ୍ତୁ, ଏମିତି କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଆଉ ଜମା ବି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, କଣ୍ଟିନ୍ୟୁ କରିବେ। ସାଙ୍ଗମାନେ, ବର୍ତ୍ତମାନ ନାଚ ସାରି ଦେଖନ୍ତୁ, ପଇସା ହିସାବରେ ମାଗିଛି। ଆଉ ଆମର ସମସ୍ତେ ବସିଛନ୍ତି ଦେଖନ୍ତୁ। ପୁରା ଏତିକି ଟଙ୍କା ପାଇଛି ଆଉ ଅଲଗା ପ୍ରକାର। ତ ଆପଣମାନେ ଦେଖିଲେ, ଏଇଟା ବହୁତ ଟଙ୍କା ଅଛି, ପୁରା ଟଙ୍କା 5 ଲକ୍ଷ ଖଣ୍ଡେ ଅଛି। କେତେ ଟଙ୍କା ଅଛି?
500 ଟଙ୍କା ଅଛି।
ତ ବର୍ତ୍ତମାନ ୟାଙ୍କର ସରିଯାଇଛି ନାଚ, ଆସିକି ବସିଛନ୍ତି ଆଉ ଆମର ସମସ୍ତେ ଦର୍ଶକ ମାନେ ବସିଛନ୍ତି ଦେଖନ୍ତୁ। ତ ସାଙ୍ଗମାନେ, ଆଜି ରାତିର ଶେଷ ହେଇଗଲା, ପୁଣି କାଲି ସକାଳେ ଅଛି ଭସାଣି। ଆଉ ମୁଁ ରହିଲି ଯଦି ହବ, ନହେଲେ ପଳେଇଲା ପରେ ଅଲଗା କଥା। ତ ଚାଲନ୍ତୁ, ଆମର ଦେଖନ୍ତୁ ଧୋତି ପିନ୍ଧିକି ପଳେଇ ଆସିଛନ୍ତି। ବର୍ତ୍ତମାନ ଆସିକି ବସିଛନ୍ତି ପାନ ଖାଇକି, ଦାନ୍ତ ଫାନ୍ତ ପୁରା ଲାଲ, ପୁରା ଅଲଗା ପ୍ରକାର ହେଇଛି।
ଗାମୁଛା ପିନ୍ଧିକି।
ପୁରା ଲେସମିଙ୍ଗା ଚିଙ୍ଗ ଚିଙ୍ଗ ପାଙ୍ଗ। ତ ଦେଖିଲେ ଅଲଗା ପ୍ରକାର ଖେଳ ହେଲା, ପୁରା ବବାଲ ହେଇଛି। ଆଉ ଆପଣମାନେ ଏମିତି ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ଏମିତି ଭଲ ପାଇବା ଦେବେ, ଆଉ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ମା ମନସା ଠାକୁର ପୂଜା ହେଇଥିଲା ଏଇଠି, ମାଙ୍କର ପୂଜା ହେଇଥିଲା ଆଉ ପୁରା ଅଲଗା ପ୍ରକାର ନାଚ ଫାଚ ତ ଦେଖିଲେ ସାଙ୍ଗମାନେ, ନାଚ ଫାଚ ତ ଦେଖିଲେ, ପୁରା ଅଲଗା ପ୍ରକାର ହେଇଛି ଲେସପିଙ୍ଗା ଆଣ୍ଡ ଚିଙ୍ଗ ଚିଙ୍ଗ ପାଙ୍ଗ। ମୁଁ ଆସିନଥିଲି, ଆସିବି ଭାବିନଥିଲି ଯେ ଆଜି ରାତିରେ ଆସିବି। ତ ଯାହା ହଉ ସମୟ ମିଳିଗଲା, ମାଲିକ ବି ସାଙ୍ଗରେ ଆସିଛି, ତ କିଛି କଥା ନାହିଁ। ଯାହା ହଉ ଏନ୍ଜୟ ବି ହେଇଗଲା। ଆଉ ପୁଣି କାଲି ସକାଳେ ଫୁର୍ ରହିବି ଯଦି ଦେଖେଇବି, ନହେଲେ ନାହିଁ। ତ ଚାଲନ୍ତୁ, ପୁରା ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିବା ଆଜି ପାଇଁ, ଆଜି ରାତି ପାଇଁ। ତାପରେ କାଲି ସକାଳେ ପୁଣି ଏଇ ବ୍ଲଗ୍ରେ ପୁଣି ଜଏଣ୍ଟ କରିକି ଆପଣମାନଙ୍କୁ ପୁଣି ଦେଖା ହେବ। ତ ସାଙ୍ଗମାନେ, ଆମର ଏବେ ଭସାଣି ହେବ ଆଉ ସାଉଣ୍ଡ ଫାଉଣ୍ଡ ବି ରେଡ଼ି। ଦେଖନ୍ତୁ, ସେପଟେ ଚାଲିଛି ପୁରା ସିଷ୍ଟମ୍ ଅଲଗା ପ୍ରକାର। ଆଉ ଯିବେ ଏବେ ସମୁଦ୍ରକୁ, ମୁଁ କିନ୍ତୁ ଯିବିନି, ଦେଖିବା ଯିବା କି ଠିକ୍ ନାହିଁ। କିନ୍ତୁ ଭସାଣି ପାଇଁ ଆମର ରେଡ଼ି ହେଉଛନ୍ତି, ଏବେ ଭସାଣି ହେବ। ତ ପୁରା ଅଲଗା ପ୍ରକାର ଟେଣ୍ଟଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇଛି ପୁରା। ଏ ଲୋକଟା ଦେଖନ୍ତୁ, ଦିନ ସାରା ରାତି ସାରା ଖଟିକି କେମିତି ହେଇଛି ଦେଖନ୍ତୁ, ପୁରା ଶୁଖିଗଲାଣି। ଆଉ ଦେଖନ୍ତୁ, ଟେଣ୍ଟଟା ପୁରା ଅଲଗା ପ୍ରକାର ହେଇଛି। ଆଉ ସେ ଲୋକଟା ମାନେ ସେ ପିଲାଟା ସଜେଇଛନ୍ତି। ଆଉ ଏ ଲୋକ ଏ ହାଇ କରିଦିଅ ଭାଇ, ଓ ଭାଇ, ଟାଟା। ସାଙ୍ଗମାନେ, ଭିଡ଼ିଓ ଦେଖିଲେ କେମିତି ହେଇଛି? ପୁରା ଅଲଗା ପ୍ରକାର ହେଇଛି ନା? ଆଉ ଛୋଟ ପିଲା ପୁରା ମାନେ ତାଙ୍କ ଗାଁରେ ପୂଜା ହେଇଛି ଆଉ ମାମୁଁ ଘର ଗାଁରେ। ଆଉ ମୋ ଭାଇ, ପୁତୁରା, ଝିଆରୀ ସମସ୍ତେ ମିଶିକି ଆକ୍ଟିଂ ବଗେରା ଆଉ ଡାନ୍ସ ଫାନ୍ସ କରିଛନ୍ତି। ତ ପୁରା ବଢ଼ିଆ ହେଇଛି। ଆଉ ସେମାନେ ମାନେ ପ୍ରୋଗ୍ରାମ୍ କରନ୍ତି ନାହିଁ, ଖାଲି ସେଇଠି ଜଷ୍ଟ ସମସ୍ତେ ଶିଖିକି ସେଇଠି ଆଉ କରିଛନ୍ତି ଖାଲି ସେଇ ପୂଜା ପାଇଁ। ପୁରା ଅଲଗା ପ୍ରକାର ହେଇଛି। ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ତ ପ୍ଲିଜ୍ କମେଣ୍ଟରେ ଜଣେଇବେ। ପୁରା ଅଲଗା ପ୍ରକାର ହେଇଛି ପୁରା ଲେସପିଙ୍ଗା ଆଣ୍ଡ ଚିଙ୍ଗ ଚିଙ୍ଗ ପାଙ୍ଗ। ପୁଣି ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।